ପଶୁ ଏବଂ ମଣିଷ ଦ୍ୱାରା ନିଜକୁ ସାହସୀ ଭାବି ଅନ୍ୟମାନଙ୍କ ଉପରେ ଅତ୍ୟାଚାର କରି ପସ୍ତେଇବା ଘଟଣା ଉପରେ ପିକେ ଫର୍ you ଏକ ସିରିଜ୍ ଷ୍ଟାର୍ଟ କରିଛି। ପୂର୍ବ ଭିଡ଼ିଓଗୁଡ଼ିକରେ ଆପଣଙ୍କ ସପୋର୍ଟ ଏବଂ ରିକ୍ୱେଷ୍ଟକୁ ଆଧାର କରି ପିକେ ଫର୍ you ପୁଣି ଥରେ ନେଇ ଆସିଛି ଏହି ଧମାକାଦାର ସିରିଜ୍ର ପାର୍ଟ 16, ଯେଉଁଠି ଭୁଲ ଶତ୍ରୁ ସହ ପଙ୍ଗା ନେବା ଏମାନଙ୍କୁ ଯମରାଜଙ୍କ ସହ ଭେଟ କରେଇଦେଲା।
ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ।
ଫେବୃଆରୀ 2017ରେ ଜିମ୍ବାୱେର ଏକ ଜଙ୍ଗଲରେ ଗୋଟିଏ କୁମ୍ଭୀର ଜଳହସ୍ତୀ ଥିବା ଏକ ପୋଖରୀରେ ପଶିଗଲା ଏବଂ ଜଳହସ୍ତୀକୁ ଡିଷ୍ଟର୍ବ କରିବାକୁ ଲାଗିଲା। କିନ୍ତୁ ଜଳହସ୍ତୀର ପ୍ରତିଆକ୍ରମଣରେ ନିଜ ଜୀବନ ବଞ୍ଚେଇ ପଳାଇବାକୁ ଲାଗିଲା। କିନ୍ତୁ ଆମେ ସମସ୍ତେ ଜାଣିଛେ ଯେ ଜଳହସ୍ତୀମାନେ କେତେ ରାଗି ହେଇଥାନ୍ତି। ଜଳହସ୍ତୀଟି ଶେଷ ପର୍ଯ୍ୟନ୍ତ କୁମ୍ଭୀରର ପିଛା ନ ଛାଡ଼ି ତାକୁ ଭୂମିରେ ବି କାମୁଡ଼ିବାକୁ ଲାଗିଲା। ଶେଷରେ କୁମ୍ଭୀରଟି ହାଲିଆ ହେଇ ଭୂମିରେ ପଡ଼ିଗଲା। ତା ଜୀବନ ସେଦିନ ଚାଲିଯାଇଥାନ୍ତା, ଯଦି ଠିକ୍ ସମୟରେ ହାତୀମାନେ ସେଠି ପହଞ୍ଚି ନଥାନ୍ତେ। ହାତୀ ଦଳକୁ ଦେଖି ଜଳହସ୍ତୀଟି ସେଠାରୁ ଚାଲିଗଲା ଏବଂ କୁମ୍ଭୀରର ଜୀବନ ଅଳ୍ପକେ ବଞ୍ଚିଗଲା। ସାହସ ଏବଂ ଶକ୍ତି ଭିତରୁ କିଏ ଜିତିବ? ଏହି ପ୍ରଶ୍ନର ଉତ୍ତର ଆପଣ ଏହି ନେକ୍ସଟ ଭିଡ଼ିଓରୁ ବୁଝିଯିବେ। ଏହି କ୍ଲିପ୍ରେ ଆପଣ ଦେଖିବେ ଯେ ଗୋଟିଏ ସାପ ନିଜଠୁ କାଫି ଛୋଟ ବେଙ୍ଗକୁ କାମୁଡ଼ି ଧରି ଖାଇବାକୁ ଚେଷ୍ଟା କରୁଛି। କିନ୍ତୁ ବେଙ୍ଗଟି ଏତେ ସାହସୀ ଥିଲା ଯେ ନିଜ ଗୋଡ଼କୁ ସାପ ଧରିଲେ ବି ସେ ଧୀରେ ଧୀରେ ଉପରକୁ ଚଢ଼ୁଥିଲା ଏବଂ ଶେଷରେ ତା ସାହସ ଏବଂ ଉଦ୍ୟମ ଆଗରେ ସାପକୁ ବି ହାର ମାନିବାକୁ ପଡ଼ିଲା ଏବଂ ସେ ନିଜ ଜୀବନ ବଞ୍ଚେଇବାରେ ସକ୍ଷମ ହେଲା। ଡିସେମ୍ବର 2021ରେ ମଧ୍ୟପ୍ରଦେଶର ଛତ୍ରପୁରରେ ଗୋଟିଏ ଚିତାବାଘ ଗାଁରେ ପଶିଗଲା ଏବଂ ସବୁଆଡ଼େ ଆତଙ୍କ ସୃଷ୍ଟି କଲା। ସିସିଟିଭିରେ ରେକର୍ଡ ଏହି ଭିଡ଼ିଓରେ ଆପଣ ଦେଖିବେ ଯେ ଏହି ଚିତାବାଘ ଗୋଟିଏ ବୁଲା କୁକୁରକୁ ଶିକାର କରିବା ପାଇଁ ତା ଉପରେ ଆଟାକ୍ କରେ। କିନ୍ତୁ ବୁଲା କୁକୁର ଭଳି ଗଳିକନ୍ଦିରେ ଦୌଡ଼ିବାରେ ମାହିର ହେଇନଥିବା ଯୋଗୁଁ ସେ କୁକୁରକୁ ନ ଧରିପାରି ନିଆଁ ଉପରେ ପଡ଼ିଯାଏ। ତା ଭାଗ୍ୟ ଭଲ ଥିଲା ଯେ ନିଆଁରେ ପଡ଼ିବା ପରେ ବି ସେ ବଞ୍ଚିଗଲା, ନହେଲେ ଭୁଲ ଜାଗାରେ ଅନ୍ୟ ଜୀବ ସହ ପଙ୍ଗା ସେଦିନ ତା ଜୀବନ ନେଇଯାଇଥାନ୍ତା। ଜଙ୍ଗଲୀ କୁକୁର ବହୁତ ଜିଦିଆ ଏବଂ ଦଳରେ ଆଟାକ୍ କରୁଥିବା ଭୟଙ୍କର ଜୀବ ଅଟନ୍ତି। କିନ୍ତୁ ଏହି ନେକ୍ସଟ କ୍ଲିପ୍ରେ ଗୋଟିଏ ୱାଇଲ୍ଡ ଡଗ୍ ଦଳକୁ ଏକ ସମ୍ବର ସହ ପଙ୍ଗା ନେବା କାଫି ଭାରି ପଡ଼ିଗଲା। ଏଠାରେ ଗୋଟିଏ ସମ୍ବର ନଦୀ ପାର କରୁଥିଲା ବେଳେ କିଛି ଜଙ୍ଗଲୀ କୁକୁର ତା ପଛରେ ପଡ଼ିଗଲେ। ପଛପଟୁ ଆକ୍ରମଣ କରୁଥିବା କୁକୁରକୁ ପ୍ରଥମେ ସମ୍ବର ଲାତରେ ତା ବୁଦ୍ଧି ଉଦୟ କରିଦେଲା। କିନ୍ତୁ ତଥାପି ଅନ୍ୟ ଜଙ୍ଗଲୀ କୁକୁରମାନେ ତା ପିଛା ନ ଛାଡ଼ିବାରୁ କାହାକୁ ସେ ମୁଣ୍ଡିଆ ମାରିଲା ତ ଅନ୍ୟ କାହାକୁ ନିଜ ଶକ୍ତିଶାଳୀ ଗୋଡ଼ ଦ୍ୱାରା ପାଣିରେ ଦାବିଦେଲା। ଏମିତି କିଛି ସମୟ ଫାଇଟ୍ ଚାଲିଲା ପରେ ଜଙ୍ଗଲୀ କୁକୁର ଦଳ ବି ବୁଝିଗଲେ ଯେ ସେମାନେ ଆଜି ଭୁଲ ଶତ୍ରୁ ସହ ପଙ୍ଗା ନେଇଛନ୍ତି ଏବଂ ନିଜ ଜୀବନ ବଞ୍ଚେଇ ସେଠାରୁ ଚାଲିଗଲେ। କିଛି ସମୟ ଏହି ଗଧିଆ ଉପରେ ବି ନଜର ପକାଇ ଦିଅନ୍ତୁ, ଯିଏ ଗୋଟିଏ ବିଶାଳକାୟ ୟାକ୍ ପାଖରୁ ଚେତାବନୀ ମିଳିବା ପରେ ମଧ୍ୟ ତା ପିଛା ଛାଡ଼ିଲା ନାହିଁ ଏବଂ ଗୋଟିଏ ଶକ୍ତିଶାଳୀ ଗୋଇଠା ଖାଇ ଗୁରୁତର ଆହତ ହେଲା। ମେ 2016ରେ ସାଉଥ ଆମେରିକାର ଅରେଞ୍ଜ ନଦୀରେ କିଛି ଟୁରିଷ୍ଟ କାୟକ ନାମକ ଏକ ଛୋଟ ଡଙ୍ଗାରେ ମଜା କରୁଥିଲେ। କିନ୍ତୁ ସେମାନେ ଏକଥା ଭୁଲି ଯାଇଥିଲେ ଯେ ଅରେଞ୍ଜ ନଦୀ ଜଳହସ୍ତୀ ଭଳି ଖତରନାକ ଜୀବ ପାଇଁ ପ୍ରସିଦ୍ଧ ଅଟେ। ସେମାନେ କାୟକ ନେଇ କିଛି ବାଟ ଯାଇଛନ୍ତି କି ନାହିଁ, ଗୋଟିଏ ବିଶାଳ ଜଳହସ୍ତୀ ସେମାନଙ୍କ କାୟକ ଉପରକୁ ଆକ୍ରମଣ କରିଦେଲା। କିନ୍ତୁ ସେଦିନ ସେମାନଙ୍କ ଭାଗ୍ୟ ଭଲ ଥିଲା ଯେ କୂଳରୁ ଅଳ୍ପ ଦୂରରେ ଥିବାରୁ ସେମାନଙ୍କ ଜୀବନ ବଞ୍ଚିଗଲା। ଠିକ୍ ଏହିପରି ଆଉ ଏକ ଘଟଣାରେ ନଭେମ୍ବର 2016ରେ ତାଞ୍ଜାନିଆରେ ଦୁଇ ଜଣ ଲୋକ ନଦୀକୁ ବୋଟ୍ ନେଇ ମାଛ ଧରିବାକୁ ଯାଇଥିଲେ। କିନ୍ତୁ ଠିକ୍ ଏହି ସମୟରେ ଠିକ୍ ନଦୀ ମଝିରେ ଗୋଟିଏ ଜଳହସ୍ତୀ ସେମାନଙ୍କ ବୋଟ୍ ଉପରେ ଆକ୍ରମଣ କରିଦେଲା। ବୋଟ୍ ଟିକେ ମଜବୁତ ଥିବାରୁ ସେମାନଙ୍କ ଜୀବନ ଅଳ୍ପକେ ବଞ୍ଚିଗଲା, ନହେଲେ ଅଧିକ ମାଛ ଲୋଭରେ ଜଳହସ୍ତୀ ଏରିଆକୁ ଆସିବା ସେଦିନ ତାଙ୍କ ଜୀବନ ନେଇଯାଇଥାନ୍ତା। ଏହାପରେ ସେମାନେ ଭଗବାନଙ୍କୁ ଧନ୍ୟବାଦ ଦେଇ ସେଠାରୁ ଯଥାଶୀଘ୍ର ଚାଲିଗଲେ। ଫ୍ରେଣ୍ଡସ୍, ଏହି ମଜାଦାର ସିରିଜ୍ର ନେକ୍ସଟ ପାର୍ଟ ଦେଖିବାକୁ ଚାହୁଁଥିଲେ କମେଣ୍ଟରେ ପାର୍ଟ 17 ଲେଖିଦିଅନ୍ତୁ। ତା ସହିତ ଭିଡ଼ିଓକୁ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ।